ନବୀନ ପଟ୍ଟନାୟକ ତ ଫାଷ୍ଟ ଫ୍ରଣ୍ଟ ସାଙ୍ଗରେ ଅଛନ୍ତି, ବିଜେପି ସାଙ୍ଗରେ ଅଛନ୍ତି। ସେ ବିଜେପି କେବେ ଛାଡ଼ିଲେ କି? ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ସେ ବିଜେପିକୁ ସମର୍ଥନ ଦେଉଛନ୍ତି, ଖୁଲମ ଖୋଲା ସମର୍ଥନ ଦେଉଛନ୍ତି। ଏବଂ ଯିଏ ରାଜନୀତି କରନ୍ତି ନାହିଁ, ହିନ୍ଦୁମାନଙ୍କର ଯିଏ ଧର୍ମଗୁରୁ ପୁରୀ ଶଙ୍କରାଚାର୍ଯ୍ୟ, ସେ କ'ଣ କହିଛନ୍ତି? ବିଜେପି ବିଜେଡି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ଏକ ହେଇକିରି ଅଛନ୍ତି। ମମତା ବାନାର୍ଜୀ ବି ବୋଧ ହୁଏ ଟିକେ ନରମ ପଡ଼ିଯାଇଛନ୍ତି, କାହିଁକି ଇଡି ଧରିଛି ତାଙ୍କର ପୁତୁରାକୁ, ତାଙ୍କର ମନ୍ତ୍ରୀମାନଙ୍କ ଘରୁ ଇଡି ବହୁତ ପରିମାଣରେ ଅର୍ଥ ବାହାର କରିଛି, ଟଙ୍କା ବାହାର କରିଛି। ଅତଏବ ସେ ବୋଧହୁଏ ନରମ ହେଇଯାଇଛନ୍ତି। ମୋ ମତରେ ଏ ତ ଖାଲି ଆକଳନ କରିବା କଥା, ନବୀନ ବାବୁ ଆଉ ମମତା ବାନାର୍ଜୀ ଥାର୍ଡ ଫ୍ରଣ୍ଟ କଥା ମୋଟେ ହେଇନଥିବେ। ସିବିଆଇ ପରା ବାଟ ଦୁଆରୁ ନବୀନ ବାବୁଙ୍କର ଫେରିଗଲା, ତାହେଲେ ଭୟ ଆଉ କ'ଣ ଅଛି? ସେ ତ ସମଝୋତା ହେଇଗଲା।